ଓଡ଼ିଆ ହକି ଷ୍ଟାର ଅମିତ ରୋହିଦାସଙ୍କୁ ଗୁରୁ ଦାୟିତ୍ୱ। ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଅମିତ। ଏଫଆଇଏଚ୍ ପ୍ରୋ ଲିଗ୍ରେ ବେଲଜିୟମ ଓ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଅଧିନାୟକ ନିଯୁକ୍ତ ହୋଇଛନ୍ତି ଅମିତ ରୋହିଦାସ। ତାଙ୍କ ସହ ଆଉ ଜଣେ ଓଡ଼ିଆ ଶିଲାନନ୍ଦ ଲାକ୍ରା ଟିମ୍ରେ ସାମିଲ ହୋଇଛନ୍ତି। ଅମିତ ରୋହିଦାସ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର। ଉଭୟ ଅମିତ ଓ ଶିଲାନନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଦଳରେ 20 ଜଣ ଖେଳାଳି ଅଛନ୍ତି। ଅମିତ ଭାରତର ଅଧିନାୟକ ଓ ହରମନପ୍ରୀତ ସିଂଙ୍କୁ ଉପ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ଜୁନ୍ 11 ଓ 12ରେ ଭାରତ ବେଲଜିୟମ ମଧ୍ୟରେ ଖେଳାଯିବ। ଜୁନ୍ 18 ଓ 19ରେ ଭାରତ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯିବ। ଏସିଆନ୍ ଚାମ୍ପିୟନସିପ୍ ଲାଗି ଘୋଷିତ ଦଳରେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କିଟ୍ରୁ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଓଡ଼ିଆ ହକି ଷ୍ଟାର ଅମିତ ରୋହିଦାସଙ୍କୁ ଯେଭଳି ଭାବରେ ଗୁରୁ ଦାୟିତ୍ୱ ମିଳିଛି, ଇଏ ଗୋଟିଏ ବଡ଼ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଛି ଏବଂ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ବି ରହୁଛି ଅମିତ ରୋହିଦାସଙ୍କୁ ନେଇ।
ହଁ, ପ୍ରଥମେ ତ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର। ଏଇଟା ଓଡ଼ିଆ ହିସାବରେ ଏବଂ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବହୁତ ଗୋଟେ ଗର୍ବର କଥା ଯେ ଦୁଇ ଦୁଇଟି ଯୋଉ ଦଳ ଭାରତୀୟ ଦଳ ଘୋଷଣା କରିଛି, ସେ ଦୁଇଟି ଯାକ ଦଳର ଅଧିନାୟକତ୍ୱ ଗ୍ରହଣ କରିଛନ୍ତି ଆମର ଦୁଇ ଜଣ ଷ୍ଟାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଉଭୟ ବ୍ରୋଞ୍ଜ ମେଡାଲିଷ୍ଟ, ଯୋଉ ଦଳଟି ଥିଲା ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଥିଲା, ସେଥିରେ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁପରି ଭାବରେ ହକିକି ପ୍ରମୋଟ କରୁଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିଛନ୍ତି, ପିଲାମାନଙ୍କର ଯତ୍ନ ନେଉଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିଲେ ମହିଳା ଦଳ ଆମର ଗୋଲ୍ଡ ଜିତିଥିଲା। 12 ବର୍ଷ ପରେ ପ୍ରଥମ ଥର ପାଇଁ ମହିଳା ଦଳ ହକିରେ ଗୋଲ୍ଡ ଜିତିଥିଲା ଏବଂ ଦୁଇ ଦୁଇଟି ଅଧିନାୟକ ମଧ୍ୟ ଅଛନ୍ତି। ପ୍ଲସ୍ ଶିଲାନନ୍ଦ ମଧ୍ୟ ଏ ଦଳରେ ସିଲେକ୍ଟ ହେଇଛନ୍ତି, ଯୋଉଟା କି ନେଦରଲ୍ୟାଣ୍ଡ ଆଉ ବେଲଜିୟମ ସାଙ୍ଗରେ ଖେଳିବେ ପ୍ରୋ ହକି ଲିଗ୍। ତ ନିଶ୍ଚିତ ଭାବରେ ଓଡ଼ିଶା ହିସାବରେ ଏବଂ ଓଡ଼ିଶାବାସୀ ହିସାବରେ ଆମକୁ ନିଶ୍ଚିତ ଭାବରେ ଗର୍ବ ଲାଗିବା କଥା ଯେ ଆମର ହକି ପ୍ଲେୟାର ମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ହକି ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଇଏ ତ ନିହାତି ଭାବରେ ଗର୍ବ ଏବଂ ଗୌରବର ବିଷୟ। ବଡ଼ କଥା ରହୁଛି ଡକ୍ଟର ଦାସ ଯେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ହେଉଛନ୍ତି ଅମିତ ରୋହିଦାସ ଏବଂ ଅନେକ ଖେଳାଳି କିଟ୍ ସବୁବେଳେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି ଏବଂ ତାଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଇ ଆସୁଛି। ବଡ଼ କଥା ରହୁଛି ଯେଉଁ ଛାତ୍ରଛାତ୍ରୀମାନେ ଏବେ ବି କ୍ରୀଡ଼ାରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଅମିତ ଗୋଟେ ଇନ୍ସପିରେସନ ବର୍ତ୍ତମାନ ପାଲଟି ଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଆମର କିଟ୍ କିସ୍ର ଯୋଉ ପିଲାମାନେ ଖେଳୁଛନ୍ତି, ସେମାନେ ହକି ବହୁ ସଂଖ୍ୟାରେ ଆସି ଖେଳୁଛନ୍ତି ଆମର ଯୋଉ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଅଛି ସେଥିରେ। ଏବଂ ଆପଣ ଜାଣିଥିବେ ଯେ ଆପଣଙ୍କର ଅମିତ ରୋହିଦାସ, ଲିଲିମା ମିଞ୍ଜ, ସେମାନେ ସମସ୍ତେ, ନୀଲିମା ମିଞ୍ଜ ଯିଏକି ଆମର ଯୋଉ ହକି ଦଳ ଯୋଉ ଗୋଲ୍ଡ ପାଇଥିଲା ସେଥିରେ ମଧ୍ୟ ଥିଲେ। ସମସ୍ତେ ଆସନ୍ତି ସକାଳୁ ଏବଂ ଉପରଓଳି ଦୁଇ ଓଳି ଯାକ ସେମାନେ ସେଇଠି ଏଇଠି ଆସି ପ୍ରାକ୍ଟିସ କରନ୍ତି କିଟ୍ ହକି ଗ୍ରାଉଣ୍ଡରେ। ତେଣୁ ଆମ ପାଇଁ ନିଶ୍ଚିତ ଭାବରେ କିଟ୍ କିସ୍ର ବିଶ୍ୱବିଦ୍ୟାଳୟରେ ଆପଣ ଜାଣିଥିବେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିପାଇଁ ହକି ମଧ୍ୟ ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯୋଉଥିରେ କି ମାନେ ସିନିୟର ହକି ଟିମ୍ ଯୋଉଟା ଯାଇଥିଲା, ଆପଣ ଗୋଲ୍ଡ ଜିତିଥିଲା, ସେମାନେ ମଧ୍ୟ ଏଠି କ୍ୟାମ୍ପ କରେଇଥିଲେ। କାହିଁକିନା ତାଙ୍କର ଦୁଇଟି ଯାକ ହକି ସରକାରଙ୍କର ଯୋଉଟା ସେମାନେ କାମ ଚାଲିଛି ୱାର୍ଲଡ କପ୍ ପାଇଁ, ତେଣୁ ସେ କ୍ୟାମ୍ପ ଗୁଡାକ ଏଠି ଚାଲିଥିଲା। ତାଙ୍କ କୋଚକୁ ମଧ୍ୟ ମୁଁ ଦେଖୁଥିଲି, ସେମାନେ ବି ଇଏ କରୁଥିଲେ। ପ୍ଲସ୍ ଆମର ଛାତ୍ର ହିସାବରେ ଏଇ ଦୁଇ ଜଣ, ଜଣେ ଗୋଲ୍ଡ ଜିତିବାରେ ନ୍ୟାସନାଲରେ ଏବଂ ଆଉ ଜଣେ କ୍ୟାପ୍ଟେନ ହେଇଛନ୍ତି। ନିଶ୍ଚିତ ଭାବରେ କିଟ୍ ୟୁନିଭର୍ସିଟିର କୌଣସି ଗୋଟେ ଛାତ୍ର ମାନେ ଓଡ଼ିଶା ଭାରତ ଦଳର କ୍ୟାପ୍ଟେନ ହେବା ଏଇଟା ପ୍ରଥମ। ସେଥିପାଇଁ ନିଶ୍ଚିତ ଭାବରେ ଆମେ କିଟ୍ ୟୁନିଭର୍ସିଟିର ମାନେ ଇଏ ହିସାବରେ, ଡାଇରେକ୍ଟର ସ୍ପୋର୍ଟସ ହିସାବରେ ମତେ ମଧ୍ୟ ନିଶ୍ଚିତ ବହୁତ ଗର୍ବିତ ଲାଗୁଛି। ଆପଣ ଜାଣିଥିବେ ଯେ ଏଇ ଗୋଟେ ଦିନ କାଲି ଯୋଉ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଯାଇଥିଲେ, ୟୁରୋପ ଯାଇଥିଲେ, ଫିଫା ଏବଂ ଏଫଆଇଭିବି ଦୁଇଟି ଯାକ ୱାର୍ଲଡର ହାଏଷ୍ଟ ବଡି। ଫିଫା ଆପଣ ଜାଣିଥିବେ ଯୋଉଟା କି ୱାର୍ଲଡର ରିଚେଷ୍ଟ ବଡି ଏବଂ ସବୁଠାରୁ ପାୱାରଫୁଲ ବଡି ଏବଂ ପାଖାପାଖି 211ଟି କଣ୍ଟ୍ରି ତାର ସଦସ୍ୟ ଅଛନ୍ତି। ସେମାନେ ରେକଗ୍ନାଇଜ କରିଛନ୍ତି ଯେ କିଟ୍ କିସ୍ର ଯୋଉ ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ। ସେମାନେ ଗୋଟେ ୟୁନିଭର୍ସିଟି, ଗୋଟେ ଏକାଡେମିକ ଇନଷ୍ଟିଟ୍ୟୁସନ ସାଙ୍ଗରେ ପ୍ରଥମ ଥର ପାଇଁ, ମାନେ ପୃଥିବୀରେ ପ୍ରଥମ ଥର ପାଇଁ ଗୋଟେ ଏକାଡେମିକ ଇନଷ୍ଟିଟ୍ୟୁସନ ସାଙ୍ଗରେ ସେମାନେ ଡାଇରେକ୍ଟ ଏମଓୟୁ ସାଇନ୍ କରିଛନ୍ତି। ପ୍ରଫେସର ସାମନ୍ତ ସେଠି ସାଇନ୍ କରିଥିଲେ, ତାଙ୍କର ସିଇଓ ଥିଲେ ଫିଫାର। ଏବଂ ଏଇଟା ନିଶ୍ଚିତ ଭାବରେ ଦର୍ଶାଉଛି ଯେ କିଟ୍ କିସ୍ର ଇନଫ୍ରାଷ୍ଟ୍ରକ୍ଚରକୁ କେବଳ ଭାରତରେ ନୁହଁ, ୱାର୍ଲଡ ୱାଇଡ ସମସ୍ତେ ରେକଗ୍ନାଇଜ କରୁଛନ୍ତି। ପର୍ଟିକୁଲାରଲି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ସ୍ପୋର୍ଟସ ପାଇଁ ଯୋଉ କାର୍ଯ୍ୟ କରୁଛନ୍ତି, ତାକୁ ସମସ୍ତେ ମାନେ ମାନ୍ୟତା ଦଉଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ ଓଡ଼ିଶାରେ ସ୍ପୋର୍ଟସକୁ ଆଗେଇ ନେବା ପାଇଁ, ତାକୁ ନିଶ୍ଚିତ ଭାବରେ ଏଇସବୁ ପ୍ରକାର ରେକଗ୍ନିସନରେ ଆଗକୁ ଯିବ ଏବଂ ଓଡ଼ିଶାରେ ଏଇ ପାର୍ଟରେ ଏବଂ ଭାରତରେ ମଧ୍ୟ ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ବିଲକୁଲ, ଇଏ ଆଶା ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ରୁ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।